ବିରୋଧ କରୁନା, କିନ୍ତୁ ଯେଉଁମାନେ ଓଡ଼ିଶାର ସ୍ୱାର୍ଥକୁ ବିରୋଧ କରିବେ ଆମେ ତାଙ୍କୁ ବିରୋଧ କରିବୁ। ତେଣୁ ବର୍ତ୍ତମାନ ଅନେକ କ୍ଷେତ୍ରରେ ଦେଖାଯାଉଛି ଯେ ଓଡ଼ିଶାର ଯେଉଁ ସ୍ୱାର୍ଥକୁ ଧରନ୍ତୁ କୋଲ୍ ରୟାଲିଟିଠୁ ଆରମ୍ଭ କରି ଓଡ଼ିଶାକୁ ଏକ ସ୍ୱତନ୍ତ୍ର ରାଜ୍ୟ ପାଇବା ଦେବାଠୁ ଆରମ୍ଭ କରି ଯେଉଁ ବିଭିନ୍ନ ଦାବିପତ୍ର ଦିଆଯାଇଥିଲା, ଏଗୁଡ଼ିକୁ ଏପର୍ଯ୍ୟନ୍ତ ଉପା ସରକାର ବିଶେଷ ଗୁରୁତ୍ୱ ଦେଉନାହିଁ। ତେଣୁ ଯେପର୍ଯ୍ୟନ୍ତ ସେ ଏଟାକୁ କାର୍ଯ୍ୟକାରୀ ନ ହୋଇଛି, ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମର ଯେଉଁମାନେ ସଦସ୍ୟ ଥିଲେ ସେମାନେ ତାଙ୍କ ମତ ପ୍ରକାଶ କଲେ। ଏବଂ ମୋଟ ଉପରେ ଏ ଗୋଟିଏ ସଫଳ କାର୍ଯ୍ୟକାରୀ କମିଟି। କାହିଁକି ମାନେ 50-60 ଜଣ ବିଶିଷ୍ଟ ସଦସ୍ୟ ଭାଗ ନେବା ଏବଂ ମୁଖ୍ୟମନ୍ତ୍ରୀଙ୍କ ବକ୍ତବ୍ୟ ଦେବା ଏବଂ ତତ୍ସହିତ ମୁଖ୍ୟମନ୍ତ୍ରୀ ତାଙ୍କ ବକ୍ତବ୍ୟରେ ମଧ୍ୟ ଆପଣ କିଭଳି ଦଳକୁ ସୁସଂଗଠିତ କରାଯିବ ଏବଂ ବର୍ତ୍ତମାନ ଯେଉଁ ସବୁ ଯୋଜନା ଗୁଡ଼ିକ ଯେଉଁ କାର୍ଯ୍ୟକାରୀ ହେଇଛି ତାକୁ କେମିତି ଲୋକଙ୍କ ପାଖରେ ପହଞ୍ଚାଯିବ ଏବଂ ବିଶେଷ ଭାବେ କର୍ମୀଙ୍କର ଭୂମିକାଟାକୁ ସେ ଭେରି ପ୍ରଶଂସା କରିଥିଲେ। କାହିଁକି ନା କର୍ମୀଙ୍କ ଯୋଗୁଁ ଆଜି ଆମର ସମସ୍ତ ବାର୍ତ୍ତା ଯାଇକି ପହଞ୍ଚୁଛି ସାଧାରଣ ଲୋକଙ୍କ ପାଖରେ। ତେଣୁ ଆଜିକାର କାର୍ଯ୍ୟକାରୀ କମିଟି ଯେଉଁ ଆପଣ ଭାବିପାରନ୍ତି ଯେଉଁ ଉଦ୍ଦେଶ୍ୟରେ କହୁଛନ୍ତି, ଆମେ ସବୁବେଳେ ପ୍ରସ୍ତୁତ ଅଛୁ। ଏବଂ ଆପଣ ଜାଣିଥିବେ ମଧ୍ୟ ଏତେ ପ୍ରୋଗ୍ରାମ, ଏତେ ଟାସ୍କ ଦଳର ନେତାମାନେ ଦେଉଛନ୍ତି କର୍ମୀମାନଙ୍କୁ ବା ଯେଉଁମାନେ ରହିଲେ ମଧ୍ୟମ ଧରଣର ନେତାମାନଙ୍କୁ, ଯେ ଗୋଟେ ପରୀକ୍ଷାରେ ମଧ୍ୟ ଜଣେ ପରୀକ୍ଷାର୍ଥୀକୁ ମଧ୍ୟ ଏତେ ଟାସ୍କ ଦିଆଯାଏ ନା। ଯଦି ଏ ଟାସ୍କକୁ ଆମେ ଠିକ୍ ଭାବରେ କରିପାରିବୁ, ଆମର ବିଶ୍ୱାସ ଅଛି ଯେ 2024ରେ ପୁନର୍ବାର ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ଏବଂ ରାଜ୍ୟରେ ସରକାର ଗଠନ କରିବା ସୁବିଧା ହେଇଯିବ।